ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର କଟକିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ଅବିକା ଶୋଇକି ଉଠିଲି, କାରଣ ଆଜି ଏତେ ଜଲ୍ଦି ଉଠିବାର ମାନେ ହେଉଛି କି ଆମେ ଏବେ ଟିକେ ଜଗା ପାଖକୁ ଯାଉଛୁ ଜଗାର ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୁଁ ଉଠି ସାରିଲିଣି, କିନ୍ତୁ ଭାଇ ଦେଖନ୍ତୁ ଶୋଇଛି। ବାବା ସେପଟେ ବାହାରି ସାରିଲେଣି। ଅବିକା ଟାଇମ୍ ଆସିକି ହେଲାଣି 5:20। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଟାଇମ୍ କେତେଟା ହେଲାଣି। ତ ଆଜି ମୋତେ ହେଲାଣି 19-20 ବର୍ଷ ହେଲାଣି, କିନ୍ତୁ ଜଗା ପାଖକୁ ମୁଁ ଦର୍ଶନ କରିବାକୁ ମାତ୍ର ଥରେ ଯାଇଛି। ସିଏ ଫେରେ 7-8 ବର୍ଷ ପୂର୍ବରୁ ଯାଇଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍। ମାନେ କ'ଣ, ଜଗାର ଡୋରି ତ ନ ଲାଗିଲେ କେହି ଯାଇପାରନ୍ତିନି। ସେଥିପାଇଁ ଜଗାର ଡୋରି ଫେର ଲାଗିଛି ସେକେଣ୍ଡ ଦ୍ୱିତୀୟ ଥର। ତ ଚାଲନ୍ତୁ, କେମିତି କ'ଣ ମଜାମସ୍ତି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓ ପୋଷ୍ଟ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ କହିଥିଲି କି ଏବେ 5:20 ହେଲାଣି, ଦେଖିପାରୁଥିବେ କି ଘଣ୍ଟାରେ 5:20 ହେଇଛି। ତ ବାବା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବା କୁଆଡ଼େ ବାହାରିକି ବସିଛ?
ପୁରୀ ଯିବୁ।
ପୁରୀ ଯିବା? ଲାଗିଛି, ଜଗାର ଡୋରି ଲାଗିଲା?
ବହୁତ ଦିନ ପରେ ଜଗାର ଡୋରି ଲାଗିଛି।
ଇଆଡ଼େ ପୁରୀର ଲାଇଭ୍ ଦେଖନ୍ତୁ, ଦେଖା ଚାଲିଛି। ଇଆଡ଼େ ପୁରୀ ଯିବା ପାଇଁ ବାହାରିଛନ୍ତି।
ପୁରୀ ପହଡ଼ ଖୋଲା ହଉଛି।
ପହଡ଼ ଖୋଲା ହେଇନି?
ନା, ରଥ ଦର୍ଶନ କରିବା, ତାପରେ ପୁରୀ ବାହାରିବା।
କ'ଣ?
ରଥ ଦର୍ଶନ କରିବା, ପୁରୀ ବାହାରିବା।
ମାମା ସେପଟେ ଆମର ଗାଧଉଛନ୍ତି। ବାବା, ତମର ଗାଧୁଆ ସରିଲାଣି?
ଗାଧୁଆ ସରିଲାଣି।
ତମର ସବୁ କାମ ସରିଗଲାଣି?
କାମ ସରିଲାଣି।
ଆଉ ବାବାର କାମ ସବୁ ସରିଗଲାଣି। ଚିକୁ ଏଇଠି, ମାନେ ମୋ ଭାଇ, ସାନ ଭାଇ ଯିଏ, ସିଏ ଶୋଇଛି ଏଇଠି, ତାର ଉଠିନି। ମାମାର ଗାଧୁଆ ସରିଗଲାଣି। ତ ଆମେ ବାହାରୁଛୁ, ଆପଣମାନଙ୍କୁ ମୁଁ ବାହାରିଲା ବେଳେ ଦେଖାଉଛି। ଆମେ ଘରୁ ବାହାରି ଯାଇଛୁ, ଘରୁ ବାହାରିକି ରେଡ଼ି ହେଇକି ପଳେଇ ଆସିଛୁ। ଆମେ ସତୁଚରା ଛକ ବାହାରେ ଅଛୁ, ବସ୍କୁ ଅପେକ୍ଷା କରୁଛୁ। ମୋ ବସ୍ ଆସିବ, ସେଥିରେ ଯିବା ବୋଲେ। ଆଉ ମୋ ବସ୍ଟି ପଳେଇ ଆସିଲାଣି, ଦେଖନ୍ତୁ। ଏଇଠି ବାବା ବି ଛିଡ଼ା ହେଇଗଲେଣି। ମୋ ବସ୍ଟି ପଳେଇ ଆଇଲାଣି, ଦେଖନ୍ତୁ। ଏଇଠି ପୁରୀ ବସ୍ଟା ପଳେଇ ଆଇଲାଣି। ଚାଲନ୍ତୁ ଯିବା, ତାପରେ ମୁଁ ଆପଣ ଆମେ ଫାଇନାଲି ଆସିକି ପହଞ୍ଚିଗଲେଣି ଆମେ ପୁରୀ ବସଷ୍ଟାଣ୍ଡ ପାଖରେ। ଦେଖନ୍ତୁ, ପୁରୀ ବସଷ୍ଟାଣ୍ଡ ପାଖରେ ଆମ ବସ୍ ସେଇଠି ଛିଡ଼ା ହେଇଛି। ପୁରୀ ବସଷ୍ଟାଣ୍ଡ ପାଖରେ ଆମେ ଓହ୍ଲେଇ ପଡ଼ିଲେଣି। ଏଠି ମା ତାରିଣୀଙ୍କ ମନ୍ଦିର ଅଛି, ସେଇଠି ଦର୍ଶନ କରିକି ତାପରେ ଯିବା ଆଗକୁ।
ଏତେ ଦିନ ପରେ ଆସିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହାଁ।
ଆଗେ ନରେନ୍ଦ୍ର ପୋଖରୀ ଯିବା।
ଯେତିକି ଭଲ ଲାଗୁଛି ସେତିକି ଖରାପ ଲାଗୁଛି।
ହାଁ।
ନରେନ୍ଦ୍ର ପୋଖରୀ ଯିବା। ନରେନ୍ଦ୍ର ପୋଖରୀ ପାଣି ଟିକେ ଛିଞ୍ଚି।
ବସ୍ ଆଇଲେ।
ନରେନ୍ଦ୍ର ପୋଖରୀ ଯିବା, ନରେନ୍ଦ୍ର ପୋଖରୀ।
ତାପରେ ସମୁଦ୍ରରେ ଯିବା, ମାଛ ଭଳିଆ କାଚ କାଚ ହେବା।
ଗାଧୁଆ କରି
ନରେନ୍ଦ୍ର ପୋଖରୀ ଯାଇକି ଟିକେ ପାଣି, ତାର ପ୍ରବାଦ ଅଛି, ସେ ପାଣି ଟିକେ ଛିଞ୍ଚିଲେ ପାପରୁ ମୁକ୍ତ ହବ। ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ ପାଣି।
ତାଠୁ ବେଶୀ ଖୁସି ଲାଗିବ ଯେତେବେଳେ ଜଗା ଦର୍ଶନ ହବ ନା। ସାଙ୍ଗମାନେ, ଆମେ ଅବିକା ନରେନ୍ଦ୍ର ପୋଖରୀ ଯାଉଛୁ। ନରେନ୍ଦ୍ର ପୋଖରୀ ସେଠି ଟିକେ ପାଣି ଛିଞ୍ଚିକି ଗୋଡ଼ ହାତ ମୁହଁ ଧୋଇଲେ କୁଆଡ଼େ ଲୋକ ଯାହା କୁହନ୍ତି ପାପ ସବୁ ଧୋଇ ହେଇଯାଏ। ତ ସେଠିକି ଆଗ ଦର୍ଶନ କରିବା, ନରେନ୍ଦ୍ର ପୋଖରୀ ଯାଇକି ଗୋଡ଼ ହାତ ଧୋଇବା, ତାପରେ ଯାଇକି କୁଆଡ଼େ ଯିବା ଆପଣମାନଙ୍କ ସହିତ ମୁଁ ଦେଖୁ। ଆମେ ଫାଇନାଲି ଆସିକି ପୁଷ୍କରିଣୀ, ମାନେ ନରେନ୍ଦ୍ର ପୁଷ୍କରିଣୀ ପାଖରେ ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ଦେଖାଉଛି।
ଇଆ ଟିକେ ଆମକୁ ଦେଖ ଭାଇ, ଆମକୁ ଟିକେ ଦେଖ।
ତ ଆମର ଯେଉଁ ସେପଟେ ଦେଖିପାରୁଥିବେ, ସେପଟେ ହେଉଛି ଆମର ଚାପ ଖେଳ ହୁଏ। ମାନେ ବା ଚାପ ଖେଳରେ ଆମର ଅକ୍ଷୟ ତୃତୀୟା ବେଳେ ହୁଏ। ହାଁ, ଅକ୍ଷୟ ତୃତୀୟା ବେଳେ ଚାପ ବା ଚାପ କେତେ ଦିନ ହୁଏ?
ଚାପ 3 ଦିନ ହୁଏ।
ମାଛ ଖାଇବେ? ଦେଖିବା, ଦେଖିବା।
ଖାଉନା।
ଦେଖିବା।
ମାଛ କୋଉଠି ଖାଉଛୁ? ଇଏ ହେଇଛି କଣ ଏଠିକି?
ଦିଅ ମତେ ଟିକେ।
ଏଇ।
5 ଟଙ୍କା ଦିଅ।
ମତେ ଟିକେ ଦିଅ।
ପକେଇ ନମସ୍କାର କର।
ମାଛ କୋଉଠି ଖାଉଛୁ ଦେଖିଲ?
ଏଇ ଖାଉଛନ୍ତି ସେଠି, ଦେଖ ଖାଉଛନ୍ତି, ଏଇ ଖାଉଛନ୍ତି, ଦେଖୁଛୁ? ଏଇ।
ନମସ୍କାର କର।
ଏଇଠି ଦେଖ, ଏଇଠି ଦେଖ, ଏଇ ଦେଖ ମାଛ, ଏଇଠି ମାଛ ଅଛନ୍ତି, ଦେଖ ଏଇଠି, ଦେଖ।
ଏଇଠି ଦେଖିପାରୁଥିବେ କି ଛୋଟ ଛୋଟ ମାଛ ଖାଉଛନ୍ତି, ଦାନା ସବୁ ଖାଉଛନ୍ତି।
ଏଇ ଗଙ୍ଗା ମାଛ।
ଏଇଠି ଛୋଟ ଛୋଟ ମାଛ।
ଏଇଠି ବା ଦେଖିଲା କେତେ ମାଛ ଏଇଠି ପକେଇ
ହୁଁ ହୁଁ
ଏଠି ପ୍ରବାଦ ଅଛି, ଏଠି ପ୍ରବାଦ ଅଛି। ଯଦି ଆପଣ ଯେତେ ପାପ କରିଥିବେ, ଯେତେ ପାପ କରିଥିବେ, ଏଇ ନରେନ୍ଦ୍ର ପୋଖରୀରେ ଯଦି ସ୍ନାନ କରିବେ, ମୁଣ୍ଡ ବୁଡ଼େଇ ଗାଧେଇବେ, ତାହେଲେ ପାପରୁ ମୁକ୍ତ ହେବ।
ଜୋରେ କହ।
ନଚେତ ଆପଣ ଆସିବେ, ଗୋଡ଼ ହାତ ଧୋଇବେ, ପାଣି ତିନିଥର ଛିଞ୍ଚିବେ, ତାହେଲେ ପାପରୁ ମୁକ୍ତ ହେଇଯିବେ। ଏଇଟା ଧାମ ଜାଗା। ଆର ନରେନ୍ଦ୍ର ପୁଷ୍କରିଣୀର କିଛି ଅଛି ମହାତ୍ମ୍ୟ। ଯଦି ଆପଣ ଯେତେ ପାପ କରିଥିବେ, ଆପଣ ଏଠି ପୁଣ୍ୟ କରିକି ଯିବେ। ଧନ୍ୟବାଦ।
ଆମର ଠାକୁରଟା ଉପରେ ଥୁଆ ପରା, ଯୋଉ ଚାପ ଖେଳିବାକୁ ଠାକୁର ଆସନ୍ତି। ଠାକୁର ନାଇଁ, ଡଙ୍ଗା ତ ସେପଟେ ଥବ, ଠାକୁର ଏପଟେ ଉପରେ ଥୁଅନ୍ତି ପରା।
ନାଇଁ, ଚାପ ଖେଳ ଡଙ୍ଗାରେ।
ନାଇଁ, ମୁଁ ଦେଖିଥିଲି ଉପରେ ଠାକୁର ଥୁଅନ୍ତି, ତାପରେ ରାତିରେ ଚାପ ଖେଳନ୍ତି ତଳେ, ମାନେ ଡଙ୍ଗାରେ ବୁଲିକି ଯାଆନ୍ତି। ବା ବହୁତ ଗଭୀର ଥିବ। ଆମେ ମାନେ ଏବେ ସମୁଦ୍ର ଯାଉଛୁ ବ୍ୟାଟେରୀ ଅଟୋରେ। ଦେଖିପାରୁଥିବେ କି ବାବା ଆଉ ଭାଇ, ଏପଟେ ମାମା ବସିଛନ୍ତି। ଆମେ ଏବେ ସମୁଦ୍ର ଯାଉଛୁ। ସମୁଦ୍ରରେ ବୁଲିକି କେମିତି କ'ଣ ମଜାମସ୍ତି କରୁଛି ସମୁଦ୍ରରେ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କର କର୍ତ୍ତବ୍ୟ ରହିଲା କି ଭିଡ଼ିଓଟି ଯେତେ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ମୁଁ ଯାଇକି ସେଠି କ'ଣ କ'ଣ ମଜାମସ୍ତି ହେଉଛି କି କ'ଣ କ'ଣ ହେଉଛି, ଆପଣମାନଙ୍କୁ ମୁଁ ସେୟାର କରୁଛି।
ଆଇଲା ବେଳକୁ ଦିଟା ରସଗୋଲା ଥିଲା, ତାକୁ ଉଡ଼େଇ ଦେଇଛି କେମିତି ବାଇ ବସ୍ ତ।
ତିନିଟା। ତିନିଟା।
ତିନିଟାରୁ ଦିଟା ଖାଇଛି, ଆହୁରି ଗୋଟେ ଥୁଆ ହେଇଛି।
ସିଏ ତ ମାନେ ସର୍ବ, ସିଏ ହେଉଛି ସର୍ବସ୍ୱ ଖାଇଦେବ।
ସେଇ ଦିଟା ଖାଇକି ମୋର ବାନ୍ତି ସେଇ ଦିଟା ଖାଇକି ମୋର ବାନ୍ତି ଉଠଉଛି ଉଠଉଛି ଉଠଉଛି।
ଦିଟା ଖାଇଛି। ତୋର ଦିଟା, ମୋର ଦିଟା।
ବାବା, ସିଏ ତ ଥଣ୍ଡା ପିଇଲେ ଆଉ ଜଳଖିଆ ଖାଇବନି।
ଆଉ ନୋ ନୋ ନୋ।
ବା ଥଣ୍ଡା ପିଇଲେ ଜଳଖିଆ କାହିଁ ଖାଇବ? ଥଣ୍ଡା ପିଇଲେ ଜଳଖିଆ କାହିଁ ଖାଇବ?
No, I am eating ଥଣ୍ଡା ଆଣ୍ଡ ଜଳଖିଆ ଆଣ୍ଡ ଇଟିଲି, ବରା, ଘୁଗୁନି, ଲୁଣ।
ତୁ ତ ଇଂଲିଶ କହନି ଇରେ ଭାଇରେ।
This is my talent.
ତ ଇଂଲିଶ କହନି।
ଡରିଗଲା କି?
ଏଇ ମାସ ଶେଷକୁ ଜଣା ପଡ଼ିବନି ତୋ ଇଂଲିଶ।
ଓକେ।
ଆସିକି ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ, ସି ବିଚ୍ ପାଖରେ। ଦେଖନ୍ତୁ, ସିଆଡ଼େ ସବୁ ଭିଡ଼ ଅଛି। କେତେ ଦିନ ପରେ ଆସିକି ଖୁସି ଲାଗୁଛି।
ହଁ, ସେ ଚାଉଳ
ଚାଉଳ ସେଉ ପାଟିରେ ପକେଇକି ଦେଖ ଚାଉଳ।
ପୁରା ବରା ରସଗୋଲା ଭଳିଆ ଦେଖାଯାଉଛି।
ଏମିତି ବରା 10 ଟଙ୍କାରେ ଦେବି।
ତ ଫାଷ୍ଟ ଆମେ ବୁଲିବା ଆଗରୁ ଟିକେ ଜଳଖିଆ ପେଟ ପୂଜା କରିଦେବା। ଆଗ ଜଳଖିଆ ଖାଇସାରିବା, ତାର ବୁଲାବୁଲି କରିବା। ଆମର ଦେଖନ୍ତୁ, ଜଳଖିଆ ପ୍ରିପାରେସନ୍ ହେଉଛି। ତାପରେ ବୁଲାବୁଲି କରିବା ଆଉ ମଜାମସ୍ତି କରିବା। ଆଉ ଚିକୁ, କେମିତି ଟେଷ୍ଟ ଲାଗୁଛି? ହୁଁ।
ହଁ, ଦଉଛି।
ମାମା, ଠିକ୍ ଅଛି?
କେମିତି ଲାଗୁଛି କେମିତି?
ଠିକ୍ ଅଛି। ମୋର ବି ଏଇଠି।
ଇଏ ହେଉଛି ଆମ ରସଗୋଲା। This is rasgulla and
ପାଳ ରସଗୋଲା ଦହିବରା। ତ ଦେଖିପାରୁଥିବେ କେଡ଼େ ଜୋସରେ ମାନେ ଜୁଆର ସୁଅଟା ଆସୁଛି, କେଡ଼େ ଜୋସରେ ଦେଖିପାରୁଥିବେ। ବହୁତ ଜୋରରେ ସୁଅ ଆସୁଛି, ଲୋକ ପ୍ରବଳ ଆଜି ଯାଇଛନ୍ତି।
ସୁନ୍ଦର ସୁନ୍ଦର ମୂର୍ତ୍ତି, ମନ୍ଦିର।
ଆଜି ପ୍ରବଳ ଭିଡ଼ ଅଛି, ଚୈତ୍ର ମାସ ମଙ୍ଗଳବାର ନା। ଏଇ ମୁହଁରେ ମୁହଁରେ କିଛି ହବନି, ଏତିକି ଭିତରେ କିଛି ହବନି, ଆଉ ଅଧିକ ଭିତରେ।
କ'ଣ ହେଲା?
ଗୋଡ଼ରେ ମନ୍ଦିର କରୁଛି।
ଲୋକଙ୍କର ଯେତିକି ବୁଦ୍ଧି।
ପାଣି ଏବେ ମାଡ଼ିବ।
ରାତିରେ ଏତେ ମାଡ଼ି ଆସିବନି। ସେ ଯୋଉ ଗାଧଉନାହାନ୍ତି, ସେଇ ପର୍ଯ୍ୟନ୍ତ ରହିବ।
କର ଯେତେ।